ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜ ଉପରେ ବସ୍ ଦୁର୍ଘଟଣା ହୋଇଛି। ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା ପରେ ବ୍ରିଜ ତଳକୁ ବର୍ତ୍ତମାନ ଯାତ୍ରୀବାହୀ ବସ୍ଟି ଓହଳି ରହିଛି। ଅନୁଗୁଳରୁ ଭୁବନେଶ୍ୱର ଯେତେବେଳେ ଯାଉଥିଲା, ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍ଟି। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ବସ୍ରେ ପାଖାପାଖି 60ରୁ ଅଧିକ ଯାତ୍ରୀ ଥିଲେ। ଏବେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ରାସ୍ତା ଖାଲି କରିବା ପାଇଁ ଚେଷ୍ଟା ଜାରି ରଖିଛି। ଦୁର୍ଘଟଣାଗ୍ରସ୍ତ ବସ୍କୁ କିଭଳି ଭାବେ ବାହାର କରାଯିବ, ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଯାଇଛି। କ୍ରେନ୍ ପହଞ୍ଚିଛି। କ୍ରେନ୍ ସାହାଯ୍ୟରେ ଉଦ୍ଧାରକାରୀ ଟିମ୍ କିଭଳି ଭାବେ ବସ୍ଟିକୁ ସେଠୁ କାଢ଼ିବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି ମଧ୍ୟ କି ଲୋକଙ୍କର ଗହଳି ମଧ୍ୟ ସେଠି ରହିଛି। କିଭଳି ଭାବେ ଯାତାୟାତ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ପ୍ରଥମେ ବସ୍ଟିକୁ ସେଠି କଢ଼ାଯିବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ବସ୍ଟିକୁ କଢ଼ାଯାଉଛି। ଚ୍ୟାଲେଞ୍ଜେସ୍ ରହିଛି, କାରଣ ରାସ୍ତା ଆପଣ ଦେଖୁଛନ୍ତି ଚଉଡ଼ା ନାହିଁ। କିଭଳି ଭାବେ ସେଇ ରାସ୍ତା ଭିତରେ ତାକୁ କଢ଼ାଯାଇବ ବା ସେଇ ରାସ୍ତା ଭିତରେ, ସୀମିତ ରାସ୍ତା ଭିତରେ ତାକୁ କଢ଼ାଯାଇପାରିବ, ତାକୁ ସଳଖି ରଖାଯାଇପାରିବ, ଏସବୁ ଉପରେ ଧ୍ୟାନ ଦିଆଯାଉଛି। ଯେଉଁ ଥିଲା ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ ବା ଉଦ୍ଧାର ପ୍ରକ୍ରିୟା ଚାଲିଥିଲା, ସେ ସମ୍ପର୍କରେ ଆମେ କଥା ହେଉଥିଲୁ। ତାପସ ଥିଲେ ଆମ ସହିତ। ତାପସ, ଆମେ ଦେଖୁଛୁ ଧୀରେ ଧୀରେ ପ୍ରକ୍ରିୟା ଜାରି ରହିଛି। କିଭଳି ଭାବେ ବସ୍ଟିକୁ ସେଠୁ କଢ଼ାଯାଇପାରିବ, ଟିକେ ସୂଚନା ଦିଅନ୍ତୁ, ଚିତ୍ର କୁହନ୍ତୁ।
ସାହାଯ୍ୟରେ ଉଦ୍ଧାର କରାଯାଇଛି ଏବଂ ଉପରକୁ ଅଣାଯାଇଛି। ଆପଣ ଦେଖିବେ।
ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ମାଧ୍ୟମରେ। ବର୍ତ୍ତମାନ ଦେଖନ୍ତୁ, ବସଟିକୁ ସମ୍ପୂର୍ଣ୍ଣ ଭାବରେ କଢାଯାଇଛି ଉପରକୁ ଏବଂ ଦେଖିପାରୁଥିବେ ଇଏ ବର୍ତ୍ତମାନ ଯୋଉ ଭାଙ୍ଗିକି ଯୋଉଭଳି ଭାବରେ ଭାଙ୍ଗିକି ମଧ୍ୟ ତଳକୁ ଖସି ଯାଇଥିଲା ଏବଂ ଇଏ ଦେଖୁଛନ୍ତି ବର୍ତ୍ତମାନ ତାଜା ଚିତ୍ର ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଚକା କେମିତି କିଭଳି ଅଲଗା ହେଇଯାଇଛି ଏବଂ ଇଏ ଦେଖୁଥିବେ ଯୋଉ ତାଜା ଚିତ୍ର ଯେମିତି ବର୍ତ୍ତମାନ ସୁଦ୍ଧାର ଯୋଉ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ମାଧ୍ୟମରେ ଦେଖିବାକୁ ପାଉଛନ୍ତି ଏବଂ କେବଳ ଭାବରେ ବସଟି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଉପରକୁ ଅଣାଯାଇଛି ଏବଂ ରାସ୍ତା ଉପରେ ଥୁଆଯାଇଛି ଏବଂ ଗୋଟିଏ କ୍ରେନ୍ ଏବଂ ଗୋଟିଏ ଇଏ ଜେସି ମେସିନ ସାହାଯ୍ୟରେ ଏଇ ଉଦ୍ଧାର କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଚିତ୍ର। ବର୍ତ୍ତମାନ ଏଠି ବସଟିକୁ ଉପରକୁ ସୁରକ୍ଷିତର ସହିତ ଲୋକମାନଙ୍କ ସହଯୋଗରେ ବର୍ତ୍ତମାନ ତାଜା ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ନନ୍ଦିଘୋଷ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯେହେତୁ ଉଦ୍ଧାର କରାଯାଇଛି ଏବଂ ଟ୍ରାଫିକ ସମସ୍ୟା ଆହୁରି ବଢିଯାଇଛି, ଲୋକମାନଙ୍କର ଗହଳି ଅଧିକ ଦେଖିବାକୁ ମିଳୁଛି ଏବଂ ଦେଖନ୍ତୁ ଯେହେତୁ ଚକ ଦେଖିପାରୁଛନ୍ତି, ଏ ଦେଖନ୍ତୁ ଏଇ ସ୍ଥାନରୁ ହିଁ ତାର ଯାଇଛି ଏବଂ ଇଏ ଦେଖୁଛନ୍ତି ଇଏ ରହୁଛି ଆଗ ଯୋଉ ଷ୍ଟେରିଂ ରହୁଛି, ଷ୍ଟେରିଂ ର ଦୃଶ୍ୟ। ଇଏ ଦେଖନ୍ତୁ କେବଳ ଭାବରେ ଭାଙ୍ଗିକି ମଧ୍ୟ ଅଲଗା ହେଇଯାଇଛି। ଇଏ ଦେଖନ୍ତୁ ଟାୟାର ଦେଖୁଥିବେ, ଟାୟାର ଅଲଗା ହେଇଯାଇଛି ହେଲା କି। ତ ସ୍ଥାନୀୟ ଡ୍ରାଇଭର କଥା କୁହନ୍ତୁ ବା ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ଏଠି ଲାଗିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚି ଏବଂ ପୋଲିସ ଅଗ୍ନିଶମ ବିଭାଗ ଉଭୟ ମଧ୍ୟ ପହଞ୍ଚିଛନ୍ତି ଏବଂ ଏଠିକାର ଯୋଉ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯେହେତୁ ଗହଳି ଅଧିକ ହେଇଗଲାଣି ଏବଂ କେବଳ ଭାବରେ ଇଏ ଦେଖନ୍ତୁ ଇଏ ଯୋଉ ଭାଙ୍ଗିକି ମଧ୍ୟ ଚାଲି ଯାଇଥିଲା, ଏକୁ ମଧ୍ୟ କେବଳ ଭାବରେ ଏଠାକୁ କେହି ନ ଆସିବେ ସେ ତାକୁ ମନା କରାଯାଉଛି, କାହିଁକିନା ଯଦି ଏମାନେ ଆସିବ ଅଧିକରୁ ଅଧିକ ଭିଡ଼ ଜମାନ୍ତି ଆହୁରି ଏକ ବଡ଼ ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା ଯାହା ରହିଛି। ଏବଂ ଦେଖିପାରୁଥିବେ ତାଜା ଚିତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟିକୁ
ବର୍ତ୍ତମାନ ବସ୍ଟି ଉପରକୁ ଆସି ସାରିଛି। ବର୍ତ୍ତମାନ ବସ୍ ଯେତେବେଳେ ଉପରକୁ ଆସିଛି, ଲୋକଙ୍କ ଭିଡ଼ ମଧ୍ୟ ସେଠାରେ ଦେଖିବାକୁ ମିଳୁଛି ଏବଂ ରାସ୍ତା ପୁରା ଜାମ୍ ରହିଛି। ତାକୁ ପୋଲିସ କିଭଳି ଖାଲି କରୁଛି, କାହିଁକିନା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସରିଛି, ବସ୍ଟିକୁ କେବଳ ନିଆଯିବ, ରାସ୍ତା କ୍ଲିୟର କରିବା ପାଇଁ ପୋଲିସ କିଭଳି ଚେଷ୍ଟା କରୁଛି ତା ଉପରେ ବର୍ତ୍ତମାନ ନଜର ରହିଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ଦୁର୍ଘଟଣା କେମିତି ଘଟିଲା, ଦୁର୍ଘଟଣାଗ୍ରସ୍ତ ଡ୍ରାଇଭର କୁଆଡ଼େ ଗଲେ, ସେ ଡ୍ରାଇଭରକୁ ଧରାପଡ଼ିବା ପରେ ହିଁ ପ୍ରକୃତ କଥା ଜଣାପଡ଼ିବ ଯେ କେମିତି କୋଉଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ ତାପସ ସମସ୍ତ ସୂଚନା ପାଇଁ। ତାପସ ଥିଲା ଆମକୁ ସିଧା ଚିତ୍ର ଦେଖାଉଥିଲେ। ବସ୍ଟି ବର୍ତ୍ତମାନ ଉଦ୍ଧାର ହେଇ ଉପରକୁ ଆସି ସାରିଛି।